ଦେଖ ଅନୁରାଗ, ମୋ ଝିଅ ବୋହୂ ବେଶରେ କେତେ ସୁନ୍ଦର ଦେଖାଯାଉଛି।
ସତରେ ଦେ, ତୁ ଆଜି ବହୁତ ସୁନ୍ଦର ଦେଖାଉଛୁ। ତୋ ସହିତ ଗୋଟେ ସେଲ୍ଫି ତ ପକ୍କା ନେବି।
ଅରୁନ୍ଧତୀ ମ୍ୟାଡାମ, ଅମ୍ବିକା ମ୍ୟାଡାମ କୁଆଡେ ଗଲେ? ଆଉ ଗାୟତ୍ରୀ ମାଉସୀ ବି କୋଉଠି?
ମାମା ଆଉ ସାନମା ଶତପଥୀ ଅଙ୍କଲଙ୍କ ଘରକୁ ଯାଇଛନ୍ତି। ଜେଜେମା ତାଙ୍କ ରୁମରେ ରେଷ୍ଟ ନେଉଛନ୍ତି।
ସେମାନେ ଏଠି ଥିଲେ ବହୁତ ଭଲ ହେଇଥାନ୍ତା। ମୋ ଝିଅକୁ ବୋହୂ ବେଶରେ ଦେଖି ସେମାନେ ବହୁତ ଖୁସି ହେଇଥାନ୍ତେ।
ତମେ ତ କହୁଥିଲ ଯାହା ହଉଛି ଏଇଟା ହଉଛି ଝଡ଼ର ପୂର୍ବ ସୂଚନା, କିନ୍ତୁ ଏଠି ତ ବାହାଘର ପାଇଁ ପ୍ରସ୍ତୁତି ଚାଲିଛି।
ମୁଁ ତ ସତରେ କିଛି ବିଶ୍ୱାସ କରିପାରୁନି। ଲାଗୁଛି ଯେମିତି ମୁଁ କିଛି ଭୁଲ ଦେଖୁଛି।
କିଛି ଭୁଲ ନୁହେଁ, ଲାଗୁଛି ଏ ବାହାଘରଟା ହବାକୁ ଯାଉଛି। ଛାଡ଼, ତମକୁ କହି ଆଉ କିଛି ଲାଭ ହିଁ ନାହିଁ। ତମେ ଆଉ ତମ ପ୍ଲାନ୍ଟା ପୁରା ବେକାର।
ଦେଖ ସମସ୍ତେ ଦେଖ, ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି। ଦେଖ ଅନୁରାଗ, ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି ବେଶରେ ଦେଖିବି ବୋଲି ମୁଁ କେତେ ସ୍ୱପ୍ନ ଦେଖିଥିଲି। ଆଜି ସେ ସ୍ୱପ୍ନ ସାକାର ହବାକୁ ଯାଉଛି। ସେ ଏ ଘରର ବୋହୂ ହବା ପାଇଁ ଯାଉଛି। ଏ କଥା ସତ ହେଲେ ବି ମୁଁ ମୋ କାନକୁ ବିଶ୍ୱାସ ବି କରିପାରୁନି। ରୁଦ୍ର, ତମେ ତ ତାର ବହୁତ ଭଲ ସାଙ୍ଗ ନା? ତମେ କଣ ଏ ବାହାଘରରେ ଖୁସି ନା? ଦେଖ, ତାର ଆଜି ବାହାଘର ହବାକୁ ଯାଉଛି। ମତେ ତ ଆଜି ଇଚ୍ଛା ହଉଛି ସାରା ଦୁନିଆକୁ ଚିଲେଇ ଚିଲେଇ କହିବି, ମୋ ଝିଅ ଆରାଧ୍ୟାର ବାହାଘର ହବ, ବାହାଘର। ସେ ସାମନ୍ତ ସିଂହାର ପରିବାରର ବୋହୂ ହବାକୁ ଯାଉଛି। ହଁ, ସେ ସାମନ୍ତ ସିଂହାର ପରିବାରର ବୋହୂ ହବ, ମୋ ଝିଅର ବାହାଘର ହବ।